ଆମ ଦୈନନ୍ଦିନ ଜୀବନରେ ଆମକୁ ଏପରି କିଛି ଲକ୍ଷଣ ଦେଖାଦେଇଥାଏ, ଯାହା ବୋନ୍ କ୍ୟାନ୍ସରର ସଂକେତ ହୋଇଥାଏ। ମାତ୍ର ସେସବୁ ଲକ୍ଷଣକୁ ଅଣଦେଖା କରିଥାଉ, ଯାହାଫଳରେ ରୋଗ ବଢ଼ିଯାଇ ଅଣଆୟତ ହୋଇଯାଏ। ଆସନ୍ତୁ ଜାଣିନେବା ପାଦରେ ଦେଖାଦେଉଥିବା ସେହିସବୁ ଲକ୍ଷଣ ବିଷୟରେ, ଯାହା ବୋନ୍ କ୍ୟାନ୍ସରର ଆଭାସ ଦେଇଥାଏ। ତେବେ ଦେଖାଇବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି ବିନା କାରଣରେ ପାଦରେ ଫ୍ରାକ୍ଚର ହେବା। ବିନା କୌଣସି ଚାପ କିମ୍ବା ଆଘାତରେ ପାଦର ଗଣ୍ଠି ଫାଟିବା କିମ୍ବା ଭାଙ୍ଗିବା ଭଳି ସମସ୍ୟା ଦେଖାଗଲେ ତାହା ବୋନ୍ କ୍ୟାନ୍ସରର ଲକ୍ଷଣ ହୋଇପାରେ। କାରଣ କ୍ୟାନ୍ସରର କୋଶିକା ଗଣ୍ଠିର ଲାଳାଂଶକୁ କମ୍ କରିଦେଇଥାଏ। ଏହା ଗଣ୍ଠିକୁ ଦୁର୍ବଳ କରିଦେଇଥାଏ, ଯେଉଁ କାରଣରୁ ଫ୍ରାକ୍ଚର ହୋଇଥାଏ। ଦ୍ୱିତୀୟତଃ ହେଉଛି ପାଦ ଯନ୍ତ୍ରଣା। ବୋନ୍ କ୍ୟାନ୍ସରର ଲକ୍ଷଣରେ ପାଦରେ ବହୁତ ଯନ୍ତ୍ରଣା ଅନୁଭବ ହୋଇଥାଏ। ବିଶେଷ କରି ରାତି ସମୟରେ ଏହି ଯନ୍ତ୍ରଣା ଅଧିକ ହୋଇଥାଏ। ଯଦି ଏହି ଯନ୍ତ୍ରଣା କମ୍ ହେଉନାହିଁ, ତେବେ ତୁରନ୍ତ ଡାକ୍ତରଙ୍କ ସହ ସମ୍ପର୍କ କରନ୍ତୁ। ପାଦ କିମ୍ବା ପାଦଗଣ୍ଠି ଫୁଲିବା ଏବଂ ଦୀର୍ଘ ଦିନ ଧରି ଏହି ଫୁଲା ରହିବା ମଧ୍ୟ ବୋନ୍ କ୍ୟାନ୍ସରର ଲକ୍ଷଣ ହୋଇଥାଏ। ଏହା ସହିତ ପାଦ କିମ୍ବା ଗୋଡ଼ର କୌଣସି ସ୍ଥାନରେ ଗେଟାଳିଆ ହୋଇ ରହିବା ବୋନ୍ କ୍ୟାନ୍ସରର ଏକ ଲକ୍ଷଣ ହୋଇଥାଏ। ଯଦି ଆପଣମାନଙ୍କ ଶରୀରରେ ପାଦରେ ଏଇଭଳି କିଛି ଲକ୍ଷଣ ଦେଖାଦେଉଥାଏ, ତେବେ ନିଶ୍ଚିତ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ନହେଲେ ଏଇ ଛୋଟିଆ ଜିନିଷଟେ ଆପଣଙ୍କ ବୋନ୍ କ୍ୟାନ୍ସରର ହୋଇପାରେ। ତେବେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଏବେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।